ମାତା ଥିଲେ ପାର୍ବତୀ ଦେବୀ। ସେ ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ସତ, ମାତ୍ର ତାଙ୍କ ଭିତରେ ଥିବା ପ୍ରତିଭା, ତାଙ୍କ ଲକ୍ଷ୍ୟ ସାଧାରଣ ପ୍ରତିଭାରେ ନଜର ଆସିଥିଲେ। ବ୍ରିଟିଶ ଶାସନ ସମୟରେ ଆମର ଓଡ଼ିଶା ଏକ ରାଜ୍ୟରେ ନଥିଲା ବା ଆମ ଓଡ଼ିଶା ଏକତ୍ରିତ ହୋଇନଥିଲା। ଆମ ଓଡ଼ିଆ ଭାଷା କହୁଥିବା, ଯେଉଁଠାରେ ଆମ ଓଡ଼ିଆ ଭାଷା ଚାଲୁଥିଲା, ଆମ ଓଡ଼ିଆ ଭାଷା କହୁଥିବା ଲୋକମାନେ କିଛି ଅଂଶ ମାଦ୍ରାଜ, କିଛି ଅଂଶ ବିହାର, କିଛି ଅଂଶ ବଙ୍ଗାଳ ସହିତ ମିଶିକି ଥିଲା, ଯାହାଫଳରେ କି ଆମ ନିଜ ଓଡ଼ିଆ ଭାଷାର ସଂସ୍କୃତି, ପରମ୍ପରା, ଭାଷା ଉପରେ ବହୁତ କୁଠାରଘାତ ହେଉଥିଲା। ଏପରିକି ଏହା ଲୋପ ପାଇବାକୁ ବସିଥିଲା। ମାତ୍ର ମଧୁବାବୁ ଏହା ଦେଖି ସହିପାରିନଥିଲେ। ସେ ଓଡ଼ିଆମାନଙ୍କ ଦୁଃଖ, ଏଇ ଯନ୍ତ୍ରଣା ଏବଂ ତାଙ୍କ ପ୍ରତି ହେଉଥିବା ଅନ୍ୟାୟର ସେ ବିରୋଧ କରିଥିଲେ। ସେ ଜାଣିଥିଲେ, ଯେ ଯାଏଁ ଓଡ଼ିଆ ଲୋକ ଏକତ୍ରିତ ନ ହୋଇଛନ୍ତି, ସେ ଯାଏଁ କେବେ ବି ନା ଓଡ଼ିଆ ଭାଷା ନା ଓଡ଼ିଆ ସଂସ୍କୃତିକୁ ଏକତ୍ରିତ କରି ରଖି ହେବ ନାହିଁ। ସେ ଜଣେ ଶିକ୍ଷିତ, ଦୃଢ଼ ମନୋଭାବ ରାଜନୈତିକ ନେତା ଥିଲେ। ସେ ଓଡ଼ିଆମାନଙ୍କୁ ସବୁବେଳେ ଠିକ୍ ଠିକ୍ ଦିଗରେ ନେବା ପାଇଁ ନିଜ ଜୀବନକୁ ସମର୍ପଣ କରିଦେଇ ଆସିଥିଲେ। 1903 ମସିହାରେ ସେ ଉତ୍କଳ ସମ୍ମିଳନୀ ସଭା ଆୟୋଜନ କରିଥିଲେ ଏବଂ ସେଇ ସମ୍ମିଳନୀରେ ହିଁ ସେ ସମସ୍ତ ଓଡ଼ିଆଙ୍କୁ ଏକତ୍ରିତ କରି ନୂତନ ଓଡ଼ିଶା ରାଜ୍ୟ ଗଠନ କରିବାର ସ୍ୱପ୍ନ ସେ ସେଇଠୁ ହିଁ ଆରମ୍ଭ କରିଥିଲେ। ସେ କେବଳ ମାତ୍ର ରାଜନୈତିକ ନେତା ନଥିଲେ, ସେ ଥିଲେ ସମାଜ ସୁଧାରକ। ସମାଜରେ ଚାଲିଥିବା ଅସମାନତା, ଅନ୍ୟାୟ ବିରୁଦ୍ଧରେ ମଧ୍ୟ ସେ ସ୍ୱର ଉତ୍ତୋଳନ କରିଥିଲେ। ଖାସ କରିକି ନାରୀମାନଙ୍କ ଶିକ୍ଷା ଏବଂ ସ୍ୱାଧୀନତାରେ ତାଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ସେ ଜାଣିଥିଲେ ଯେଉଁ ସମାଜରେ ନାରୀ ଶିକ୍ଷିତ ନୁହଁ, ସେ ସମାଜ କେବେ ବି ଆଗକୁ ବଢ଼ିପାରିବ ନାହିଁ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ। ହେଲେ ଶେଷରେ ଗୋଟେ କଥା କି ଏଇଆ କି ଆମେ ଆଜିକା ଯୁବପିଢ଼ି ସତରେ କ'ଣ ଆମ ଓଡ଼ିଆ ଭାଷାକୁ ସେତି ସମ୍ମାନ ଦେଉଛନ୍ତି? ସତରେ କ'ଣ ଆମେ ଆମ ସଂସ୍କୃତି, ଆମ ପରମ୍ପରାକୁ ସେମିତି ବଜାୟ ରଖୁଛନ୍ତି? ଖାଲି ପାଠ ପଢ଼ିକି ଗୋଟେ ଭଲ ଚାକିରି କରିଦେଲେ, ଭଲ ଡିଗ୍ରୀ ନେଇଗଲେ ସେଟା ସଫଳତାର ହେଇଯିବନି। କାରଣ ମଧୁବାବୁଙ୍କ ଭାଷାରେ ସଫଳତା କେବଳ ଗୋଟେ ଚାକିରି ନୁହଁ କି ଗୋଟେ ଡିଗ୍ରୀ ନୁହଁ। ସଫଳତା ହେଉଛି ନିଜ ସମାଜ ପାଇଁ, ନିଜ ଜାତି ପାଇଁ ଥିବା କିଛି ମୂଲ୍ୟବୋଧ, ଯାହାଫଳରେ କି ସେ ଯାହା ବି କାମ କରିଯାଇଛନ୍ତି ଆମ ଜାତି ପାଇଁ, ଆମ ନିଜ ସ୍ୱଦେଶ ପାଇଁ, ସେଇ ଆମ ଜାତି, ଆମ ପ୍ରଥା, ଆମ ପରମ୍ପରା ଯେମିତି ବଜାୟ ରହିବ ଏବଂ ଆମ ଗର୍ବ ଯେମିତି ଅକ୍ଷୁଣ୍ଣ ରହିବ। ଜଣା ନାହିଁ, ଆଗକୁ ହେଇପାରେ ଏମିତି, ଆଗ କାଳରେ ପୁଣି ଭାଙ୍ଗିପାରେ, କିନ୍ତୁ ଯଦି ସେମିତି ମଧୁବାବୁ ଆମ ଭିତରେ ଯଦି ସେମିତି ମଧୁବାବୁ କିଏ ଜନ୍ମ ନେବେ, ହୁଏତ ସେମିତି କିଛି ଅସୁବିଧା ଆମେ ଆଗକୁ ଦେଖିବାନି। ଆଜି ଆମେ ଆମ ନିଜ ଓଡ଼ିଶା ଯେମିତି ଆମ ପାଖରେ ରହିଛି, ଆଗକୁ ଗଲେ ମଧ୍ୟ ଆମ ଓଡ଼ିଶା, ଆମ ଓଡ଼ିଆ ଭାଷା, ଆମ ସଂସ୍କୃତି, ଆମ ପରମ୍ପରା ସେମିତି ସବୁ କିଛି ବଜାୟ ରହିବ। ଶେଷରେ ଏତିକି କହିବି, ମଧୁବାବୁ ଗୋଟେ ନାଁ ନଥିଲେ, ସେ ଥିଲେ ଓଡ଼ିଆ ଜାତିର ଚେତନା, ତାର ବିଶ୍ୱାସ, ତାର ସଂଘର୍ଷ, ବାସ୍।
1848 ମସିହାରେ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ରଘୁନାଥ ଦାସ ଓ ମାତାଙ୍କ ନାମ ଥିଲା ପାର୍ବତୀ ଦେବୀ। ମଧୁସୂଦନଙ୍କ ପ୍ରଥମ ନାମ ଥିଲା ଚୌଧୁରୀ ଗୋବିନ୍ଦ ବଲ୍ଲଭ ଦାସ। ପରେ ତାଙ୍କ ବାପା ମା ତାଙ୍କ ନାମକୁ ବଦଳାଇ ମଧୁସୂଦନ ରଖିଥିଲେ। ମଧୁସୂଦନ ଅଧିକାର ପାଇଁ ଲଢ଼େଇ କରିଥିଲେ। ସାମାଜିକ ତଥା ଶିଳ୍ପ ବିକାଶ ସହିତ ଓଡ଼ିଶାର ଏକାକୀକରଣ ପାଇଁ ଅଭିଯାନ ଆରମ୍ଭ କରିବା ପାଇଁ 1903 ମସିହାରେ ସେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। ତାଙ୍କର ଅକ୍ଳାନ୍ତ ପ୍ରୟାସର ଫଳସ୍ୱରୂପ 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଠିତ ହୋଇଥିଲା। ମଧୁସୂଦନ ଦାସ ଜଣେ ସମାଜ ସୁଧାରକ ମଧ୍ୟ ଥିଲେ। ସେ ନାରୀ ଶିକ୍ଷା ସମେତ ସାମାଜିକ ନ୍ୟାୟ ପକ୍ଷରେ ସ୍ୱର ଉଠାଇଥିଲେ। ଥିଲା ମଧୁବାବୁଙ୍କର ଗୋଟିଏ ଆହ୍ୱାନ ଥିଲା, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସମାନ ପଡ଼ିବ କି ତୋର କେବେ ମନେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଓଡ଼ିଆ ଜାତିକୁ ସମ୍ମାନର ସହ ସେ ପରିଚିତ କରିଥିଲେ ଉତ୍କଳ। ଓଡ଼ିଆ ମାଟି ଆତ୍ମା ସମର୍ପଣର ମାଟି। ଏ ଉତ୍କଳର ଇତିହାସ ଆମ ରକ୍ତ ମାଂସ ହାଡ଼ରେ ସୁସଜ୍ଜିତ। ଏ ମାଟିର ପାଣି, ପବନ, ସଞ୍ଜ ସକାଳ ଆମ ହୃଦୟରେ ଆଙ୍କି ଦିଏ ପ୍ରେମ ଓ ଭଲ ପାଇବାର ପ୍ରତିଶ୍ରୁତି। କଥାରେ ଅଛି, ଏଠି ଫଗୁଣ ବାସେ ଶିଶୁର କଅଁଳ ହସ ଖିଅରେ, ଏଠି ଶ୍ରାବଣ ଝରିଥାଏ ସ୍ନେହ ସଦିଚ୍ଛାର କୁହୁକ ମନ୍ତ୍ରରେ ଓ ଏ ପୁଣ୍ୟ ମାଟି ପବିତ୍ର ସୂର୍ଯ୍ୟୋଦୟ ଆମ ପାଇଁ ଅପେକ୍ଷାର ଏକ ଆଲୁଅ।
ଯେଉଁ ସବୁ ଆଲୁଅ ଭିତରୁ ଜଣେ ଉଜ୍ଜ୍ୱଳତମ ପ୍ରତିଭା ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ସମ୍ମାନନୀୟ ଗୁରୁଜନ ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ମୁଁ ସାଇ ସ୍ମୃତି DAV school of business ମ୍ୟାନେଜମେଣ୍ଟର ଏକ ଛାତ୍ରୀ। ଆଜି ଆପଣମାନଙ୍କ ସମ୍ମୁଖରେ ଉତ୍କଳ ମାଟିର ଗୌରବ, ଜାତିର ଶିଳ୍ପୀ ମଧୁସୂଦନ ଦାସଙ୍କ ବିଷୟରେ କିଛିଟା ଧାଡ଼ି କହିବାକୁ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଏକ ନାମ ନୁହେଁ, ସେ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆ ଆତ୍ମାର ଜୀବନ୍ତ ସ୍ୱର। ଯେତେବେଳେ ଆମ ଓଡ଼ିଆ ଭାଷା ଓ ପରିଚୟ ଅବହେଳାର ସମ୍ମୁଖୀନ ଥିଲା, ସେତେବେଳେ ମଧୁବାବୁ ନିଜର ସମଗ୍ର ଜୀବନକୁ ଏହାର ସୁରକ୍ଷା ପାଇଁ ସମର୍ପିତ କରିଦେଇଥିଲେ। ତାଙ୍କର ବିଶ୍ୱାସ ଥିଲା ଯେ ମାତୃଭାଷା କେବଳ ଯୋଗାଯୋଗ କରିବାର ଏକ ମାଧ୍ୟମ ନୁହେଁ, ଏହା ହେଉଛି ପ୍ରତ୍ୟେକ ଜନଜାତିର ସ୍ୱାଭିମାନ ଓ ସ୍ମୃତିର ଆଧାର। ସେହି ଦୃଢ଼ ଆସ୍ଥା ତାଙ୍କୁ ଓଡ଼ିଆ ଭାଷୀ ଅଞ୍ଚଳଗୁଡ଼ିକୁ ଏକତ୍ର କରିବାର କଠିନ ସଂଘର୍ଷରେ ଆଗକୁ ନେଇଯାଇଥିଲା। କିନ୍ତୁ ଦୁଃଖ ଭୁଲି ଯାଇଛି, ସେ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ଅବଦାନକୁ ଭୁଲି ଯାଇଛି। ସେ କୁହନ୍ତି, ମାତୃଭୂମି ମାତୃଭାଷା ଯାହା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଅନ୍ତତଃ ମୁଁ ଏତିକି କହିବି, ଗୋବିନ୍ଦରୁ ତୁମେ ମଧୁବାବୁ ହେଲ, ଗୋବିନ୍ଦରୁ ତୁମେ ମଧୁବାବୁ ହେଲ, ଓଡ଼ିଆ ଜାତିଙ୍କ ମନରେ ମଧୁ ବିଞ୍ଚିଲ। ଜାଣୁ ତୁମ ଜନ୍ମତିଥିକୁ ଆମେ ଓକିଲ ଦିବସ ରୂପରେ, ଜାଣୁ ତୁମ ଜନ୍ମତିଥିକୁ ଆମେ ଓକିଲ ଦିବସ ରୂପରେ। ଚିରସ୍ମରଣୀୟ ହୋଇ ରହିବ ତୁମେ ଏହି ଓଡ଼ିଆ ମାଟିରେ, ଚିରସ୍ମରଣୀୟ ହୋଇ ରହିବ ତୁମେ ଏହି ଓଡ଼ିଆ ମାଟିରେ।
Zade, and I'm a student of BBA of DAV School of Business Management. Imagine a time when our voices were whispers and our pride was hidden. At that time, there was a man who walked into the room of power with his head held high. Once the British expected him to bow, but Madhusudan Das stood like a mountain. He didn't do it for himself, he did it for us. He wanted the world to know that an Odia does not bend. We are not here today to look at a calendar or mourn at a date. We are here today to listen to the silence he left behind, a silence that isn't empty, but full of echoes of his courage. Leather at the Utkal Tannery or silver at the workshops of Cuttack, he wasn't just making goods, he was carving the soul of nation. He proved that our hands are gifted and our minds are second to none. He taught us that our language is our home. He believed that if you want to touch the sky, you must stand firmly on your own ground. He is the reason we can say our name with pride today.